ନୂଆପଡ଼ାରେ ବାଘ ଆତଙ୍କ। ସଦର ରେଞ୍ଜ ଆମାନରା ସେକ୍ସନର ତରିଆ ମହୁଆଭଟା ଗାଁରେ ଗତକାଲି ଏକ ବାଛୁରୀକୁ ମାରି ଖାଇଛି ବାଘ। ଗାଁ ଲୋକେ କହିଛନ୍ତି, ଗୁହାଳରୁ ବାଛୁରୀକୁ ଟାଣି ନେଇ ମାରି ଖାଇଛି ବାଘ। ଗାଁର ଗୋବିନ୍ଦ ନାୟକଙ୍କ ଗୁହାଳରୁ ବାଛୁରୀକୁ ପ୍ରାୟ 2 ମିଟର ଟାଣି ନେଇ ସେଠାରେ ମାରିଛି ବାଘ। ପାଦ ଚିହ୍ନରୁ ଏହା ଏକ କଲରାପତରିଆ ବାଘ ବୋଲି ଜଣାପଡ଼ିଛି। ବନ ବିଭାଗର କର୍ମଚାରୀ ଘଟଣାସ୍ଥଳକୁ ଆସି ତଦନ୍ତ କରୁଛନ୍ତି। ଗତ ମାର୍ଚ୍ଚରୁ ମେ ମାସ ଯାଏଁ ଏହି ଅଞ୍ଚଳରେ ଏକ ବାଘ ବୁଲୁଥିବାର ଚର୍ଚ୍ଚା ହେଉଥିଲା। ମାଧର ସରାଫ ଆମର ନୂଆପଡ଼ା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ମାଧର, ନୂଆପଡ଼ାରେ ବାଘ ଆତଙ୍କ, ଇଏ ଯୋଉ ମହୁଆଭଟା ଗାଁରେ ବାଛୁରୀକୁ ମାରି ଖାଇଥିବାର ଲୋକମାନେ କହୁଛନ୍ତି, ୟା ପରେ ବର୍ତ୍ତମାନ ସେଠି କଣ ସ୍ଥିତି? ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଭୟ ସଂଶୟ ମଧ୍ୟ ଲାଗି ରହୁଥିବ।
ଦେଖନ୍ତୁ ଉଦିତ, ନୂଆପଡ଼ା ଜିଲ୍ଲାର ଯେ ନୂଆପଡ଼ା ସଦର ରେଞ୍ଜର ଆମରାରା ସେକ୍ସନ, ଏ ଅଞ୍ଚଳରେ ଗତ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ବାଘ ଆତଙ୍କ ଖେଳାଇଥିଲା। ସେତେବେଳେ ମଧ୍ୟ ପାଖାପାଖି 20ରୁ 25ଟି ଗୃହପାଳିତ ପଶୁକୁ ବାଘ ମାରି ଖାଇଥିଲା। କିଛି ଦିନ ନିରବତା ପରେ ଗତକାଲି ବିଳମ୍ବିତ ରାତିରେ ତରିଆ ମହୁଆଭଟା ଗାଁର ଅଛନ୍ତି ଗୋବିନ୍ଦ ନାୟକ, ତାଙ୍କ ଗୁହାଳରୁ ଗୋଟେ ବାଛୁରୀକୁ କଲରାପତରିଆ ବାଘ ଟାଣି ତାକୁ ମାରି ଖାଇ ଦେଇଛି। ତା ଗୁହାଳ ଠାରୁ ପ୍ରାୟ 200 ମିଟର ଦୂର ଗୋଟେ ଚାଷ ଜମିକୁ ସେ ଟାଣି ନେଇଥିଲା, ସେଠି ମାରି ତାକୁ ଖାଇଛି। ଯେହେତୁ ସେ ଅଞ୍ଚଳ ସେ ଯୋଉଠି ବାଛୁରୀର ମୃତଦେହ ପଡିଛି, ସେଠି ବାଘର ଯୋଉ ପାଦ ଚିହ୍ନ ଅଛି, ପାଦ ଚିହ୍ନରୁ ଜଣାପଡୁଛି ଏହା କଲରାପତରିଆ ବାଘ। ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ମାର୍ଚ୍ଚ ମାସରୁ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ସେ ଅଞ୍ଚଳରେ ବାଘ ଆତଙ୍କ ଖେଳିଥିଲା, ଲୋକେ ଭୟଭୀତ ଅଛନ୍ତି। ଆଉ ପୁଣି ଯେହେତୁ ଆଉ ଗୋଟିଏ ଘଟଣା ଘଟିଯାଇଛି, ତେଣୁପାଇଁ ଲୋକେ ପୁଣି ଆଉ ଥରେ ଭୟଭୀତ ହେଇଯାଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାଧର ଆପଣଙ୍କର ସୂଚନା ପାଇଁ। ମାଧର ସରାଫ ଆମର ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଥିଲେ।